ରଘୁନାଥପୁର ବ୍ଲକ ତଥା ରଘୁନାଥପୁର ପଞ୍ଚାୟତର ସ୍ଥାନୀୟ ମାଘିମେଳା ପଡ଼ିଆ ପରିସରରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ସ୍ତରୀୟ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ସଭାପତିତ୍ୱରେ ବିଜେଡିର 26ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲା ସଭାପତି ତଥା ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଯୋଗଦେଇ ଦୀର୍ଘ 25 ବର୍ଷ ବିଜେଡିର ଲମ୍ବା ଯାତ୍ରା ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ସମ୍ପର୍କରେ ଉପସ୍ଥିତ କର୍ମୀମାନଙ୍କ ଆଗରେ ବଖାଣିଥିଲେ। ତା ସହିତ ଆଗାମୀ ଦିନରେ ଗରିବ ଲୋକମାନଙ୍କୁ ଅଧିକ ବିଜୁ ପକ୍କା ଘର ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ୟବସ୍ଥା କରୁଛନ୍ତି ବୋଲି ପ୍ରକାଶ କରିଥିଲେ। ଏ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଜଗତସିଂହପୁର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ରାଜ୍ୟସଭା ସାଂସଦ ମୁନା ଖାଁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ବିଜୟ ନାୟକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୁଜାତା ମହାନ୍ତି, ରଘୁନାଥପୁର ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ବେହେରା, ବିରିଡି ବ୍ଲକ ଅଧ୍ୟକ୍ଷ ମମତା ମହାପାତ୍ର, ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ସଭାପତି ଗଙ୍ଗାଧର ବିଶ୍ୱାଳ, ଯୁବନେତା ବସନ୍ତ ମହାପାତ୍ର, ବିଜେଡି ନେତା ରମାକାନ୍ତ ଭୋଇ ପ୍ରମୁଖ ଯୋଗଦେଇ ସଂଗଠନକୁ ସୁଦୃଢ଼ କରିବା ପାଇଁ ଉପସ୍ଥିତ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ପ୍ରଥମେ ଅତିଥିମାନେ ସ୍ଥାନୀୟ ଉତ୍କଳମଣି ଗୋପବନ୍ଧୁ ଦାସ, ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ତିର୍ତ୍ତୋଲ ପୂର୍ବତନ ବିଧାୟକ ବିଷ୍ଣୁଚରଣ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଏକ ପଟୁଆରେ ସଭାସ୍ଥଳରେ ପହଞ୍ଚିଥିଲେ। ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ଓ ବିଜେଡି କର୍ମୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲା ବେଳେ ବ୍ଲକ ସଭାପତି ଦେବାଶିଷ ତ୍ରିପାଠୀଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମଟି ସଫଳ ହୋଇପାରିଥିଲା। ଶେଷରେ ଅତିଥିମାନେ କେକ୍ କାଟି ପ୍ରତିଷ୍ଠା ଦିବସକୁ ପାଳନ କରିଥିଲେ।
ବର୍ଷ ହେଉଛି।
ଜିଲ୍ଲା ସଭାପତି ତଥା ମୁଖ୍ୟ ସଚେତକ ମୋର ବଡ଼ ଭାଇ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ମହୋଦୟ ଉପସ୍ଥିତ ଅଛନ୍ତି।
ସେଥିପାଇଁ ସାରା ଓଡ଼ିଶା ଆୟୋଜନ କରାଯାଉଛି।
ବଡ଼ ଭାଇ ରାଜ୍ୟର ସାଧାରଣ ସମ୍ପାଦକ ବିଜୟ ନାୟକ ମହୋଦୟ, ଆମର ଜଗତସିଂହପୁର ମାନ୍ୟବର ସାଂସଦ ଶ୍ରୀମତୀ ରାଜଶ୍ରୀ ମଲ୍ଲିକ ମହୋଦୟ ଉପସ୍ଥିତ ଅଛନ୍ତି।
ଦିଆଗଲା। ଆଜି ନିର୍ବାଚନ ମଣ୍ଡଳୀ ଏଠି ଆମର
ରାଜ୍ୟସଭାର ସାଂସଦ ମୁନା ଖାନ ଭାଇ ଉପସ୍ଥିତ ଅଛନ୍ତି।
ଜିଲ୍ଲା ପରିଷଦ ଧରି ସବୁ ଭାବରେ ହେଇ।
ରଘୁନାଥପୁରରୁ ରଞ୍ଜନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।